ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ଚତୁର୍ଦ୍ଦଶ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ପୁରାତନ ଯୁଗର କଥା, ଜଣେ ରାଜା ଥିଲେ, ରାଜ୍ୟ ଶାସନ କରୁଥିଲେ। ତାଙ୍କ ରାଜ୍ୟରେ ହଠାତ୍ ମହାମାରୀ ଦେଖାଗଲା। ମହାମାରୀର ପ୍ରାଦୁର୍ଭାବ କ୍ରମଶଃ ବଢ଼ିବାରେ ଲାଗିଲା। ଲୋକମାନେ ମୃତ୍ୟୁବରଣ କଲେ। ମହାମାରୀର ସମସ୍ୟା ଦିନକୁ ଦିନ ଉତ୍କଟ ହେଇଗଲା। ବହୁତ ଲୋକ ମରୁଥାନ୍ତି। ରାଜା ମଧ୍ୟ ଏକଦମ ଚିନ୍ତିତ ଥାଆନ୍ତି, କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ସେ ବ୍ୟଥିତ ହେଇ ଥରେ ଦିନେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ଏଇ ମହାମାରୀରୁ ବର୍ତ୍ତିବାର କିଛି ଉପାୟ ଦିଅ। ମୋର ରାଜ୍ୟର ଲୋକମାନେ ବହୁତ ମରୁଛନ୍ତି, ମୁଁ କ'ଣ କରିବି କ'ଣ କରିବି? ଏମିତି ଆକୁଳ ଚିତ୍ତରେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି। ଦିନେ ସନ୍ଧ୍ୟା ସମୟରେ ତାଙ୍କର ସେ ଯେଉଁ ବଗିଚାରେ ବସିଥିଲେ, ସେ ସମୟରେ ଆକାଶବାଣୀ ହେଲା। ଆକାଶବାଣୀରେ ଈଶ୍ୱର କହୁଥିଲେ ଯେ ତୁମ ରାଜ୍ୟର ମଧ୍ୟଭାଗରେ ଗୋଟେ ଶୁଖିଲା କୂଅ ଅଛି। ଲୋକମାନଙ୍କୁ ନିର୍ଦ୍ଦେଶ ଦିଅ ଯେ ପ୍ରତ୍ୟେକ ଘରୁ ଗୋଟିଏ ଗୋଟିଏ କ୍ଷୀର ବାଲ୍ଟି ଆଣି ଅମାବାସ୍ୟା ରାତିରେ ସେ କୂଅକୁ ଭର୍ତ୍ତି କରିବେ, ତ ଯାହା ତାପରେ ମହାମାରୀ କମିବ। ରାଜା କ'ଣ କଲେ? ରାଜ୍ୟରେ ନିର୍ଦ୍ଦେଶ ଜାରି କଲେ ଯେ ମୁଁ ପ୍ରତ୍ୟେକ ଲୋକଙ୍କୁ ନିର୍ଦ୍ଦେଶ ଦେଉଛି, ପ୍ରତ୍ୟେକ ଘରୁ ଗୋଟିଏ ଗୋଟିଏ ବାଲ୍ଟି କ୍ଷୀର ନେଇ ସେଇ ଯେଉଁ ଆମର ଶୁଖିଲା କୂଅ ଅଛି ରାଜ୍ୟର ମଧ୍ୟଭାଗରେ, ସେଇଟାକୁ ସମସ୍ତେ ଫୁଲ୍ କରିବେ। ରାଜା ଆଜ୍ଞା ସମସ୍ତେ ଶୁଣିଲେ। ଯେଉଁଦିନ ଅମାବାସ୍ୟା ଥିଲା ସେଇଦିନ ସମସ୍ତେ ଯିବା ପାଇଁ ପ୍ରଯତ୍ନ ହେଲେ। ସେ ରାଜ୍ୟର ଜଣେ ଗୋଟେ କଞ୍ଜୁସ ବୁଢ଼ୀ ଥିଲା। ସେ ଚିନ୍ତା କଲା, ସମସ୍ତେ ତ କ୍ଷୀର ଢାଳିବେ, ମୁଁ ବାଲ୍ଟିଏ ପାଣି ଢାଳିଦେବି, କ'ଣ ଅସୁବିଧା ହେଇଯିବ? ତ ସେ ବାଲ୍ଟିଏ ପାଣି ନେଇକି ଢାଳିଦେଲା। ସେ ରାତିଟି ସରିଲା। ତା ପରଦିନ ସେମିତି ମହାମାରୀ ସେମିତି ହିଁ ବଢ଼ୁଥାଏ। ମହାମାରୀ ଥମିବା ନାଁ ଧରୁନଥାଏ। ରାଜା କହିଲେ, କ'ଣ ହେଲା? ଈଶ୍ୱରଙ୍କ ନିର୍ଦ୍ଦେଶ ପ୍ରକାର ତ ଆମେ ଯାହା କରିବା କଥା, ଈଶ୍ୱର ଯାହା କହିଲେ ଆମେ ସେଇଟା କଲୁ, ଭଗବାନ ଯାହା କହିଲେ, କିନ୍ତୁ ହେଲେ ବି କାହିଁକି ମହାମାରୀ ଥମୁନି? ସିଏ ନିଜେ ସେ କୂଅ ପାଖକୁ ଗଲେ, ଦେଖିଲେ କ'ଣ ହେଇଛି। ତ କୂଅ ପାଖକୁ ଯାଇକି ଯେମିତି ଦେଖିଲେ, ସେ କୂଅରେ ଟୋପାଏ ବି କ୍ଷୀର ନାହିଁ। ସେ କୂଅଟା ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ତ କେହି ମଧ୍ୟ କ୍ଷୀର ପକାଇ ନଥିଲେ, ଯାହାଫଳରେ ସେ ମହାମାରୀ କମିନଥିଲା। ତ ସେଇ ବୁଢ଼ୀଟି ଯେମିତି ଚିନ୍ତା କରିକି ପାଣି ପକାଇଥିଲା, ତ ରାଜ୍ୟର ସମସ୍ତ ଲୋକ ସେମିତି ହିଁ ଚିନ୍ତା କରିଥିଲେ ଯେ ସମସ୍ତେ ତ କ୍ଷୀର ପକାଇବେ, ମୁଁ କାହିଁକି ଆଉ ମୁଁ ଗୋଟେ ବାଲ୍ଟି ପାଣି ପକାଇଦେଲେ କ'ଣ ହେଲା? ତ ବନ୍ଧୁଗଣ, ଆମର ସମାଜରେ ମଧ୍ୟ ଏ ପ୍ରକାର ଅବ୍ୟବସ୍ଥା ହେଉଛି। ସମସ୍ତେ ଭାବୁଛନ୍ତି ସମସ୍ତେ ତ ଖରାପ କରୁଛନ୍ତି, ମୁଁ ଜଣେ ଭଲ କାମ କରିଦେଲେ କ'ଣ ସମାଜ ସୁଧୁରିଯିବ କି? ଆମେ କ'ଣ ଭଲ କରିଦେଲେ କ'ଣ ସମାଜର ଇଏ ହେଇଯିବ କି? ଆରେ ଭାଇ, ଅନ୍ତତଃ ଟ୍ରାଏ ତ କର। 100 ଲୋକ ଖରାପ କାମ କରୁଥାଇ ପାରନ୍ତି, ନିଜେ ଜଣେ ଜଣେ ବି ସେଇଥିରୁ ଭଲ କାମ କଲେ 100ରୁ ମାଇନସ୍ 1 99 ସଂଖ୍ୟା ହେବ। ସମାଜରେ, ଏ ପୃଥିବୀରେ ଯେତେ ଲୋକ ଅଛନ୍ତି, ଅନ୍ତତଃ ସମସ୍ତେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ପାଳନ କଲେ ଏ ପୃଥିବୀର ସମସ୍ତ ସମସ୍ୟା ସୁଧୁରିଯିବ। ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି, ଯେଉଁମାନେ ବେସରକାରୀ ସ୍ତରରେ ଅଛନ୍ତି, ଯିଏ ଯାହାର ଦାୟିତ୍ୱ ଅଛି, ଯିଏ ଯାହାର ଉତ୍ତରଦାୟିତ୍ୱ ଅଛି, ଯାହାର ସାମାଜିକ ଦାୟିତ୍ୱ ଅଛି, ସେସବୁକୁ ଯଦି ସମସ୍ତେ ସୁଚାରୁ ରୂପେ ପାଳନ କରେ, ତାହେଲେ ଏ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। ଆମେ ତ ଯଦି ସମାଜରେ କିଛି ପରିବର୍ତ୍ତନ ଦରକାର, ସିଏ କରୁଛି ଇଏ କରୁଛି ସେ ଭାବନା ଛାଡ଼ିକି ନିଜେ କରିବାକୁ ପଡ଼ିବ। ନିଜେ କଲେ, ଆମେ ବଦଳିଲେ ସଂସାର ବଦଳିବ। ହମ୍ ବଦଲେଙ୍ଗେ ୟୁଗ ବଦଲେଗା। ଆତ୍ମସୁଧାର ଦ୍ୱାରା ସମାଜରେ ବଡ଼ ସୁଧାର ହେଉଛି। ତ କାହା କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସେ ଜିନିଷ ଛାଡ଼ି ଦିଅନ୍ତୁ। ନିଜେ କ'ଣ କରିବା, ନିଜେ କେମିତି ଭଲ କରିବା, ସେ ଜିନିଷଟା ସମସ୍ତେ ଦେଖନ୍ତୁ, ଯାହାଫଳରେ ଏ ସଂସାର, ଏ ସମାଜରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ। ଆଶା କରୁଛି ଯଦି ଆପଣମାନଙ୍କୁ ଏ ସିରିଜଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।